ଆସନ୍ତାକାଲି ପୁରୀ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଏବଂ ନୌସେନା ଦିବସ ପାଳନ ପାଇଁ ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ଏଥିପାଇଁ ପୁରୀ ପୌରପାଳିକାର ସମସ୍ତ ସରକାରୀ, ବେସରକାରୀ, ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିବ। ଏଥିସହିତ Mothers Public School, Prabhushree English Medium School, Chandrasekhar Academy, Saint Xavier's Higher Secondary School ମଧ୍ୟ ବନ୍ଦ ରହିବ। ତେବେ ଏନ୍ସିଇଆରଟି ପରିଚାଳିତ ପାରକ ରାଷ୍ଟ୍ରୀୟ ସର୍ବେକ୍ଷଣ 2024 ଜାତୀୟ ସ୍ତର ପରୀକ୍ଷା ହେଉଥିବାରୁ ଏହା ପୁରୀ ପୌରପାଳିକା ଅନ୍ତର୍ଗତ ପରୀକ୍ଷା କେନ୍ଦ୍ରରେ ସକାଳ 7ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ହେବ। ପରୀକ୍ଷାର୍ଥୀ ସକାଳ 7ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିବେ, ମଧ୍ୟାହ୍ନ 12ଟା ପରେ ବିଦ୍ୟାଳୟ ଛାଡ଼ିବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ଆସନ୍ତାକାଲି ରାଷ୍ଟ୍ରପତି ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତକୁ ନେଇ ଏବଂ ନୌସେନା ଦିବସ ପାଳନ ପାଇଁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଏଥିପାଇଁ ପୁରୀ ପୌରପାଳିକାର ସମସ୍ତ ସରକାରୀ, ବେସରକାରୀ, ତା ସହିତ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିବାର ନିଷ୍ପତ୍ତି ନିଆଯାଇଛି। ତା ସହିତ Mothers Public School, Prabhushree English Medium School, Chandrasekhar Academy, Saint Xavier's High School, Secondary School ମଧ୍ୟ ବନ୍ଦ ରହିବ ବୋଲି କୁହାଯାଉଛି। ଯେହେତୁ ଏନ୍ସିଇଆରଟି ପରିଚାଳିତ ପାରକ ରାଷ୍ଟ୍ରୀୟ ସର୍ବେକ୍ଷଣ 2024 ଜାତୀୟ ସ୍ତର ପରୀକ୍ଷା କରାଯାଉଛି, ସେଥିପାଇଁ ପୁରୀ ପୌରପାଳିକା ଅନ୍ତର୍ଗତ ପରୀକ୍ଷା କେନ୍ଦ୍ରରେ ସକାଳ 7ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ପରୀକ୍ଷା ହେବ ଏବଂ ପରୀକ୍ଷାର୍ଥୀ ସକାଳ 7ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିବେ, ମଧ୍ୟାହ୍ନ 12ଟା ପରେ ବିଦ୍ୟାଳୟ ଛାଡ଼ିବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଚନ୍ଦ୍ରଶେଖର, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କ'ଣ ସବୁ କାର୍ଯ୍ୟକ୍ରମ ଏବଂ ଅପରପକ୍ଷରେ ଯେଉଁ ସ୍କୁଲ ଛୁଟିର ନିଷ୍ପତ୍ତି ନିଆଯାଇଛି, ଏ ବାବଦରେ କ'ଣ ରହୁଛି ତଥ୍ୟ?
ଦେଖନ୍ତୁ ନଳିନୀ, ଜିଲ୍ଲା ପ୍ରଶାସନ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି, କାରଣ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ପୁରୀ ଗସ୍ତରେ ଆସୁଛନ୍ତି। ଯେହେତୁ ରାଷ୍ଟ୍ରପତିଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥାକୁ ନଜର ରଖି ଏଭଳି ପଦକ୍ଷେପ ନିଆଯାଇଛି। ରାଷ୍ଟ୍ରପତି ପ୍ରଥମେ ସମଗ୍ର ହେଲିପ୍ୟାଡ୍ଠାରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ଶ୍ରୀମନ୍ଦିର ଆସିବେ, ମହାପ୍ରଭୁଙ୍କର ଦର୍ଶନ କରିବା ପରେ ତାପରେ ଯିବେ ସିଧାସଳଖ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗ ଦେବେ ଏବଂ ସେଠାରୁ ରାଜଭବନ ଯିବେ। ସେଠାରେ କିଛି ସମୟ ବିଶ୍ରାମ ନେବା ପରେ ତାପରେ ଯେଉଁ ନୌସେନାର ନୌବାହିନୀ ପକ୍ଷରୁ ଯେଉଁ ନୌସେନା ଦିବସ ପାଳନ କରାଯିବ ସେଥିରେ ମଧ୍ୟ ଯୋଗ ଦେବେ। ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ପୁରୀରେ ଯେହେତୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାତାୟାତରେ ମଧ୍ୟ କୌଣସି ଯେମିତି ଅସୁବିଧା ନ ହେବ ସେ ନେଇ ମଧ୍ୟ କଟକଣା ଜାରି କରାଯାଇଛି। ତେଣୁ ଆମେ କହିପାରିବା ଯେ ପ୍ରଶାସନ ପକ୍ଷରୁ ବା ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ପୁରୀ ପୌରାଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ପ୍ରାଥମିକ ସ୍କୁଲ କୁହନ୍ତୁ ଏବଂ ଆମେ କହିପାରିବା ମାଧ୍ୟମିକ ସ୍କୁଲ କୁହନ୍ତୁ, ସରକାରୀ ସ୍କୁଲ, ବେସରକାରୀ ସ୍କୁଲ, ଉଚ୍ଚ ମାଧ୍ୟମିକ ସ୍କୁଲ, ଏଗୁଡ଼ିକ ସବୁତିକ ବନ୍ଦ ରହିବ। ତା ସହିତ ବଡ଼ କଥା ହେଲା ଯେଉଁ ଏନ୍ସିଇଆରଟି ପରୀକ୍ଷା ଯେଉଁ ଚାଲିଛି, ଆସନ୍ତାକାଲି ପରୀକ୍ଷା ଯେହେତୁ ଜାତୀୟ ସ୍ତରୀୟ ପରୀକ୍ଷା ଇଏ, ତେଣୁ ଆସନ୍ତାକାଲି ଯେଉଁ ପରୀକ୍ଷା ଆୟୋଜନ ହେବାର ଅଛି, ତେଣୁ ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି ସେମାନେ 7ଟା ପୂର୍ବରୁ ନିଜ ନିଜର ପରୀକ୍ଷା ସ୍ଥଳରେ ପହଞ୍ଚିବାର ଆବଶ୍ୟକତା ରହିଛି। କାରଣ ଯଦି ନ ପହଞ୍ଚି ପାରିବେ ତାହେଲେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସମସ୍ୟା ହେବ। ଯେହେତୁ ଆପଣ ଦେଖନ୍ତୁ ସକାଳୁ କଟକଣା ଲାଗିଯାଇଥିବ, ରାଷ୍ଟ୍ରପତି ଆସୁଛନ୍ତି, ତା ସହିତ ଅନେକ ଭିଭିଆଇପି ମାନେ ମଧ୍ୟ ଆସୁଛନ୍ତି, ତେଣୁ ସୁରକ୍ଷା ଦୃଷ୍ଟିରୁ ଗୋଟେ ନିଷ୍ପତ୍ତି ନିଆଯାଇଛି ସ୍କୁଲ ଗୁଡ଼ିକ ସବୁ ଛୁଟି ରହିବ। ତା ସହିତ ପୁରୀ ଆଖପାଖରେ ଯେଉଁ ରହିଛି ସେଗୁଡ଼ିକ ମଧ୍ୟ ଛୁଟି ରହିବ। ଆପଣ ଦେଖନ୍ତୁ ପୁରୀ ଆଖପାଖରେ ଯେଉଁ ରହିଛି ଚନ୍ଦ୍ରଶେଖର ଏକାଡେମୀ କୁହନ୍ତୁ, ଜାଭିୟର ସ୍କୁଲ କୁହନ୍ତୁ ଏବଂ ଅନ୍ୟପଟେ ପ୍ରଭୁଶ୍ରୀ ଇଂଲିଶ ମିଡ଼ିୟମ କୁହନ୍ତୁ, ଏଗୁଡ଼ିକ ମଧ୍ୟ ବନ୍ଦ ରହିବ। ତେଣୁ ପ୍ରଶାସନ ପକ୍ଷରୁ ସନ୍ଧ୍ୟା ସମୟରେ ଏହି କଟକଣା ଏବଂ ଏହି ଘୋଷଣା ଯେତେବେଳେ କରାଗଲା, ତେଣୁ ଏହି ଖବର ଯେତେବେଳେ ପହଞ୍ଚି ସାରିଛି, କାରଣ ଦେଖନ୍ତୁ ଅଭିଭାବକ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତ ମନରେ ଗୋଟେ ସନ୍ଦେହ ଥିଲା ଯେ ସ୍କୁଲ ଖୋଲା ରହିବ ନା ବନ୍ଦ ରହିବ। ଯେହେତୁ କାଲି ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ନୌସେନା ଦିବସ ପାଳନ କରାଯାଉଛି, ତା ସହିତ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ଏସବୁକୁ ନଜର ରଖି ଏଭଳି ଘୋଷଣା କରାଯାଇଛି। ତେଣୁ ଆମେ କହିପାରିବା ଅଭିଭାବକ କୁହନ୍ତୁ, ସ୍କୁଲର ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। ଏବଂ ଗୋଟିଏ କଥା କହିପାରିବା ଯେ ନୌସେନା ଦିବସ ଯେତେବେଳେ ପାଳନ କରାଯାଉଛି, ଆପଣ ଦେଖନ୍ତୁ ପୁରୀ ସହର କେବଳ ନୁହଁ, ପୁରୀକି ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରହିଛି, ଆପଣ ଦେଖନ୍ତୁ ଯଦି କହିବା ବାଟଗାଁ ହରେକୃଷ୍ଣପୁର ଛକ କଥା କୁହନ୍ତୁ, ତା ସହିତ ସେପଟେ ତାଳବଣିଆ କଥା କୁହନ୍ତୁ, ଏପଟେ ଷ୍ଟର୍ଲିଂ ରିସର୍ଟ କଥା କୁହନ୍ତୁ, ଯେଉଁମାନେ ବି ଚାରିଚକିଆ ଯାନ କିମ୍ବା ଦୁଇ ଚକିଆ ଯାନ ଆଣିକି ଆସିବେ ସେମାନଙ୍କ ପାଇଁ କଟକଣା ଜାରି କରାଯାଇଛି। ସେମାନେ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଠି ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଛି ସେହି ସ୍ଥାନରେ ସମସ୍ତେ ପାର୍କିଂ କରିବେ ଗାଡ଼ି ଏବଂ ଯେଉଁ ନୌସେନାର ପରାକ୍ରମ ଦେଖିବା ପାଇଁ ସେମାନେ ସମୁଦ୍ର କୂଳ ଅର୍ଥାତ୍ ଦିଗବାରିଣୀ ଛକରୁ ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାରେ ସାମିଲ ହେବେ, ନୌସେନା ଦିବସର ପରାକ୍ରମକୁ ଦେଖିବାର ସୁଯୋଗ ପାଇବେ, ନୌସେନା ଯେଉଁ ଯୁଦ୍ଧ କୌଶଳ ତାକୁ ମଧ୍ୟ ଦେଖିବାର ସୁଯୋଗ ପାଇବେ। ଅନ୍ୟପଟେ ଆପଣ ଦେଖନ୍ତୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, କାରଣ ସେମାନେ ମଧ୍ୟ ଚାହୁଁଥିଲେ ଯେ ନୌସେନା ଦିବସ ଯେତେବେଳେ ପାଳନ କରାଯାଉଛି ଯଦି ସ୍କୁଲ ଛୁଟି କରାଯାଆନ୍ତା କିମ୍ବା ଅଭିଭାବକମାନେ ମଧ୍ୟ ଚାହୁଁଥିଲେ ଯଦି ଛୁଟି କରାଯାଆନ୍ତା ତାହେଲେ ସେମାନେ ମଧ୍ୟ ଏଥିରେ ସାମିଲ ହୋଇପାରନ୍ତେ ଏବଂ ଏଇ ଯେଉଁ ନୌସେନାର ପରାକ୍ରମକୁ ଦେଖିପାରନ୍ତେ। ତେଣୁ ଆଜି ଯେତେବେଳେ ଏଇ ଘୋଷଣା କରାଯାଇଛି ସନ୍ଧ୍ୟା ସମୟରେ, ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି। ନଳିନୀ,
ନିହାତି ଭାବରେ ଟ୍ରାଫିକ ସମସ୍ୟା ତା ସହିତ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।